ସ୍ଥାୟୀ କ୍ୟାମ୍ପସକୁ କରିବେ ଉଦ୍ଘାଟନ। ମୋଦିଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସମ୍ବଲପୁରରେ ଏସ୍ପିଜି ଟିମ୍ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ମିନିଟ୍ ଟୁ ମିନିଟ୍ର କାର୍ଯ୍ୟକ୍ରମ ଆସିନି, ଆସିବା ପରେ ସୁରକ୍ଷା ବ୍ୟବସ୍ଥାର ତର୍ଜମା କରାଯିବ ବୋଲି ଡିଜିପି କହିଛନ୍ତି।
ପ୍ରୋଗ୍ରାମ ଅଛି। ଆସନ୍ତା 3 ତାରିଖ ଦିନ ଅନରେବଲ ପ୍ରାଇମ୍ ମିନିଷ୍ଟର ଆସିବେ ସମ୍ବଲପୁରକୁ। ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆମେ ବର୍ତ୍ତମାନ ରିସିଭ୍ କରିନୁ। ଆମେ ଆଜି ଦିନ ସୁଦ୍ଧା ରିସିଭ୍ କରିନୁ ତାଙ୍କର। କିନ୍ତୁ ଯେଉଁ ଆଡ଼ଭାନ୍ସ ସିକ୍ୟୁରିଟି ଲିଆଜନ୍ ପାଇଁ ଏସ୍ପିଜି ଟିମ୍ ସବୁ ଆସିଯାଇଛନ୍ତି ଏବଂ ତାର ଯେଉଁ ବନ୍ଦୋବସ୍ତ ଅଛି, ପ୍ରାଇମ୍ ମିନିଷ୍ଟର ଯେଉଁ ହେଉଛନ୍ତି ଆମର ଏସ୍ପିଜି ପ୍ରୋଟେକ୍ଟିଭ, ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ପାଇଁ ବନ୍ଦୋବସ୍ତ କରିବୁ ଏବଂ ଆଗାମୀ ଦିନରେ ୟା ଉପରେ ଆମେ ଅଧିକ ସୂଚନା ଦେବୁ।